ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ମାଡ଼ି ଆସୁଛି ଆଉ ଏକ ଲଘୁଚାପ, ବାତ୍ୟା ନେଇ ବଢୁଛି ଭୟ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା, ସାଥରେ ଲଘୁଚାପ ରୂପ ନେଇପାରେ। ନଭେମ୍ବରରେ ପୁଣି ହେବ ପ୍ରବଳ ବର୍ଷା। ଏ ରାଜ୍ୟରେ ଆସନ୍ତା 2ରୁ ବର୍ଷା ହେବାକୁ ଥିବାବେଳେ 4ରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ତାଣ୍ଡବ ରଚୁଛି ବାତ୍ୟା ନଲଗେ। 91ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଏବେ ଶତାଧିକରୁ ଅଧିକ ଲୋକ ମୃତ୍ୟୁ ସହ ଲଢୁଛନ୍ତି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ସୂଚନା ମିଳୁଛି। ଏପଟେ ପୁଣି ନଭେମ୍ବରକୁ ବାତ୍ୟା ଭୟ। ଏ ରାଜ୍ୟରେ ଆସନ୍ତାକାଲିଠାରୁ ବର୍ଷା ହେବାକୁ ଥିବାବେଳେ 4 ତାରିଖରୁ ବଢ଼ିବ ବର୍ଷା ପବନ। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 4 ଦିନକୁ ସାବଧାନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅକ୍ଟୋବରରେ ବଙ୍ଗୋପସାଗରରେ ଲାଗ ଲାଗ ଘୂର୍ଣ୍ଣିବଳୟ ହୋଇଥିଲା, ଅର୍ଥାତ୍ ସିରିଜ ଲଘୁଚାପ ଦେଖିବାକୁ ମିଳିଥିଲା। ଏବେ ନଭେମ୍ବରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାକୁ ଯାଉଛି। 7 ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ଡକ୍ଟର ପଶୁପାଳକଙ୍କ ଆକଳନ କହୁଛି, 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ସୁମାତ୍ରା ପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ସେହି ସ୍ଥାନରେ 2ରୁ 3 ଦିନ ଯାଏଁ ରହିପାରେ। ବିଷୁବ ରେଖାର ପାଖରେ ରହିଥିବା ଯୋଗୁଁ ଏହା ଘନୀଭୂତ ହେବାରେ ବିଳମ୍ବ ହେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସୁଦ୍ଧା ଲଘୁଚାପ ରୂପ ନେଇପାରେ। ଏହା ପୁଣି ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳକୁ ପ୍ରଭାବିତ କରିପାରେ ବୋଲି କେତେକ ମଡେଲ ଆକଳନ କରୁଛନ୍ତି। କିନ୍ତୁ ଏହା କେତେ ଘନୀଭୂତ ହେବ ଓ ଏହାର ଗତି କୁଆଡ଼େ ରହିବ, ତାକୁ ଲଘୁଚାପ ସୃଷ୍ଟି ହେଲା ପରେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଏବେ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ କିଛି ସ୍ଥାନରେ ପାଗ ଖରାଟିଆ ରହିବା ସହ କିଛି କିଛି ସ୍ଥାନରେ ପାଗ ମେଘୁଆ ରହିବା ସହ ପ୍ରବଳ ବର୍ଷା ସହ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ। ଆଜି ରାତିରୁ ନଭେମ୍ବର 3 ଯାଏ ଉତ୍ତର ଆଭ୍ୟନ୍ତରୀଣରେ ପାଗ ଆଂଶିକ ମେଘୁଆ ରହିବା ସହ ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରୀଣରେ 1ରୁ 2ରେ ଏବଂ ଉପକୂଳରେ 2ରୁ 3ରେ ପାଗ ମେଘୁଆ ରହିବ। ତେବେ 1ରୁ 4 ତାରିଖ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ବେଳାର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ। ରାତ 4ରୁ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଏଣୁ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ଶୀତ ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟରେ ଦିନ ଓ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟରେ 12, ଫୁଲବାଣୀରେ 12.5, ସୋନପୁରରେ 13 ଓ ଭବାନୀପାଟଣାରେ ତାପମାତ୍ରା 13.4 ଡିଗ୍ରୀ ରହିଥିଲା। ସେପଟେ ବାତ୍ୟା ରଚୁଛି କରାଳ ରୂପ। ସାମୁଦ୍ରିକ ଝଡ଼ରେ ମୃତ୍ୟୁ ସଂଖ୍ୟା 98କୁ ଛୁଇଁଲା। 5 ଲକ୍ଷରୁ ଅଧିକ ପରିବାର ପ୍ରଭାବିତ। ଫିଲିପାଇନ୍ସରେ ତାଣ୍ଡବ ରଚୁଛି ବାତ୍ୟା ନାଲଗେ। ଏଥିରେ ମୃତ୍ୟୁ ସଂଖ୍ୟା ବଢ଼ୁଛି। 98କୁ ବୃଦ୍ଧି ପାଇଥିବା ବେଳେ ଏବେ ଆହୁରି ବଢ଼ିବା ନେଇ ସୂଚନା ରହିଛି। ତେବେ ଫିଲିପାଇନ୍ସ ମିଡିଆ ରିପୋର୍ଟ ଅନୁଯାୟୀ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଏବଂ ପରିଚାଳନା ପରିଷଦ କହିଛି ଯେ ପାଙ୍ଗ ଝଡ଼ ଅର୍ଥାତ୍ ନାଲଗେ ବାତ୍ୟାରେ ମୃତ୍ୟୁ ଘଟିଥିବା 98 ଜଣଙ୍କ ସମ୍ପର୍କରେ ତଥ୍ୟ ପ୍ରକାଶ ପାଇଛି। ଅନ୍ୟ 40 ଜଣଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ତଥ୍ୟ ପ୍ରକାଶ କରାଯିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।